ମୋର ମୋର ବୋଲି ଯାହାକୁ କହୁଛୁ ମଶାଣିକୁ ବୋହି ନେବେ, ଜୁଇରେ ଶୁଆଇ କାଠ ଲଦି ଦେଇ ଅଗ୍ନି ଦେଇ ପୋଡ଼ି ଦେବେ। ପୋଖରୀ କୂଅଠାରୁ ଯଥେଷ୍ଟ ଅଧିକ ବଡ଼, ତଥାପି ଲୋକ କୂଅରୁ ହିଁ ପାଣି ପିଅନ୍ତି, କାରଣ କୂଅର ପାଣି ପୋଖରୀ ପାଣିଠାରୁ ବିଶୁଦ୍ଧ। ଠିକ୍ ସେହିପରି ମଣିଷ ଧନରେ ବଡ଼ ହେବା କିଛି ବଡ଼ କଥା ନୁହେଁ, ତାର ବିଚାରରେ ଶୁଦ୍ଧତା ଥିବା ଦରକାର, ତାହେଲେ ସେ ମହାନ ହୋଇପାରିବ। ସବୁଠାରୁ ବଡ଼ ଭୁଲ ହେଉଛି ଭୁଲଠାରୁ କିଛି ନ ଶିଖିବା। ନିଜର ଖୁସି ପାଇଁ କାହା ସହିତ ଟାଇମ୍ ପାସ୍ କରନ୍ତୁ ନାହିଁ, କାରଣ ତୁମର ଟାଇମ୍ ପାସ୍ ସିନା ପୂରଣ ହୋଇଯିବ, ହେଲେ କେହି ଜଣେ ସବୁଦିନ ପାଇଁ ହସିବା ଭୁଲିଯିବ। କିସ ରଖିଅଛୁ ସଂସାର ମଧ୍ୟରେ ନେଇଯିବୁ ତୁହି ବୋହି, ତୁଛାଟାରେ ମନ ବାଇ ହୋଇ ତୁହି ସଂସାରେ ଆସିଲୁ ଧାଇଁ। ଝାଡ଼ୁ ଯେତେବେଳ ପର୍ଯ୍ୟନ୍ତ ବନ୍ଧା ହୋଇଥାଏ ସେତେବେଳ ପର୍ଯ୍ୟନ୍ତ ସେ ଅଳିଆ ସଫା କରୁଥାଏ। ବନ୍ଧା ଖୋଲିଯିବା ପରେ ଝାଡ଼ୁ ନିଜେ ଅଳିଆ ବନିଯାଏ। ଠିକ୍ ସେହିପରି ସବୁବେଳେ ନିଜ ଲୋକଙ୍କ ସହ ବନ୍ଧା ହୋଇ ରୁହନ୍ତୁ, ଦେଖିବେ ସବୁ ଠିକ୍ ହୋଇଯିବ। ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କହୁଥିବା ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର, କାହିଁକି ନା ଲୋକେ ଚେହେରାକୁ ଭୁଲି ଯାଆନ୍ତି, କିନ୍ତୁ କହିଥିବା କେଇପଦ କଥା ମନ ଭିତରେ ବସା ବାନ୍ଧି ରହିଯାଏ। କାହାକୁ ଗୁରୁତ୍ୱ ଦେଇ ଦେଖନ୍ତୁ, ସେ ବି ଆପଣଙ୍କୁ ଗୁରୁତ୍ୱ ଦେବେ। ଆଉ ଯଦି ନ ଦିଅନ୍ତି ତାହେଲେ ବୁଝିଯିବେ ସେ ଜଣେ ଆତ୍ମଗର୍ବୀ। ଆଉ ଏପରି ଲୋକଙ୍କ ଠାରୁ ସର୍ବଦା ଦୂରତ୍ୱ ବଜାୟ ରଖିବା ଉଚିତ। ଧନ ନାହିଁ ଯେବେ ମନ ନାହିଁ କେବେ ମିଳିବନି ସମ୍ମାନ, ଯେତେ ଆପଣାର ହେଲେ ହେଁ ସଂସାର ନିର୍ଧନ ସଦା ନଗଣ୍ୟ। ସମୟ ସମୟରେ ଜିନିଷର ବଦଳିଯିବା ହେଉଛି ପ୍ରକୃତିର ନିୟମ, ଆଉ ଏଥିରେ ସର୍ବପ୍ରଥମେ ମଣିଷ ଆସୁଛି। ଏକୁଟିଆ ବସି କାନ୍ଦିବାରେ ଟିକେ ଅଲଗା ଖୁସି ମିଳେ, କାରଣ ଆମେ ନିଜେ ନିଜକୁ ପ୍ରଶ୍ନ କରିପାରିବା ଆଉ ନିଜେ ହିଁ ଉତ୍ତର ଦେଇପାରିବା। ଲକ୍ଷେ ଟଙ୍କାର ଜିନିଷଟିଏ ଅନ୍ଧାରରେ ହଜିଗଲେ ତାକୁ ଖୋଜିବାକୁ 10 ଟଙ୍କିଆ ଟର୍ଚ୍ଚଟିଏ ଦରକାର ହୋଇଥାଏ। ସେଥିପାଇଁ ନିଜକୁ କେବେ ବି ଛୋଟ ମନେ କରନ୍ତୁ ନାହିଁ, ଆଉ ସବୁବେଳେ ନିଜ କର୍ମ ଉପରେ ହିଁ ଭରସା ରଖନ୍ତୁ।